ଏଇଠୁ ଉପରୁ ଝରଣାଟା ବହୁଛି। ପ୍ରଭୁ ପ୍ରଭୁ। ଝରଣାଟା ବୋହିକି ଏଇପଟେ ଦେଇକି ଯାଉଛି ଆଉ ପୁରା ଘଞ୍ଚ ଜଙ୍ଗଲଟା। ଦେଖାଯାଉଛି ଏଠି ବି ବଡ଼ ବଡ଼ ପଥର ସବୁ, ବଡ଼ ବଡ଼ ପଥର। ପୁରା ଉପରୁ ପାହାଡ଼ରୁ ପାଣି ବହୁଛି। ପାହାଡ଼ ଉପରୁ ପାଣି ବହୁଛି। ଓ ଆରେ ହଁ, ଜୟ ଜଗନ୍ନାଥ। ପୁରା ପାହାଡ଼ ଉପରୁ ପାଣି ପଡ଼ୁଛି। ଜଷ୍ଟ ଯେଉଁ ଧଳା ଧଳା ଦେଖାଯାଉଛି ଏଗୁଡ଼ା। ସାଇଡ଼ରେ ଗୋଟେ ବାଟ ଥିଲା, ମୁଁ ଆସିକି ଭିଡ଼ିଓ କରୁଥିଲି। ଆଉ ଯାଉ ଯିବା। ବିରାଟ ବିରାଟ ପଥର ସବୁ ପଡ଼ିଛି ଏଇଠି। ଡେଇଁବାକୁ ପଡ଼ିବ ମୋତେ, ଜମ୍ପ ମାରିବାକୁ ପଡ଼ିବ। ଯାଉ, ଡେଇଁକି ପଳେଇ ଆସିଲି। ହଁ, ସବୁ ପଥର ପଥରରେ ଯିବା। ଏଇଟା ପୁରା ପଥର ସବୁବେଳେ। ଆସ ଆସ। ଆଉ ମୁଁ ମୋର ଯେତିକି ଚାଲିବି ନା। ଆଉ କେତେ ବାଟ ଯେ? କେତେ ପଥର, ନାଲିଆ ନାଲିଆ ପଥର ସବୁ। କେତେ ଆଉ ପୁରା ପାହାଡ଼ ଉପରକୁ ଯିବ, ଆଉ ବ୍ୟସ୍ତ କାହିଁ? ସୂର୍ଯ୍ୟ କିରଣ ବି ପଡ଼ୁନି। ଆସୁନୁ, ଏଇ ବା ଆଗରେ ଅଛନ୍ତି। ଚାଲ। ଇଆଡ଼େ କେଡ଼େ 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 ପଥର। କୁଆଡ଼େ ଯାଉଛି ଲୋକ? ଆରେ ଧୀରେ ଧୀରେ ଆସୁନା, ଆରାମସେ। ଇଆଡ଼କୁ ବା ଉପର ହେଇଗଲାଣି ଶୀର୍ଷ ସ୍ଥାନ, ଆଉ ଅଳ୍ପ ବାଟ ଅଛି। ତ କଳା ପୁରା ନାଲିଆ ପଥର ଗୁଡ଼ାକ। ଆନିମଲ୍ସ। ହଉ ଚାଲ ବାପା। ଇଆଡ଼କୁ ଟିକେ ଟିକେ ହାଇଟ୍ ହାଇଟ୍ ଅଛି ପାହାଚ ଗୁଡ଼ାକ। ପାହାଡ଼ ଉପର ହେଇଗଲାଣି। ଆସ ଆସ, ଆଉ କିଛି ହେବନି, ଆସ ଆସ। ପ୍ରଭୁ ଜୟ ଶ୍ରୀରାମ। ପାଖାପାଖି ହେଇଗଲାଣି, ଆଉ କିଛି ବାଟ। ହଉ, ଆସିଛନ୍ତି ମାନେ ପଇସା ଖର୍ଚ୍ଚ କରିକି ଯେତେ କଷ୍ଟ ହଉ ଯିବା, ଚାଲିକି ଯିବା ଆଉ ଦେଖିବାକୁ ପଡ଼ିବ। ଆଉ ନହେଲେ ପଇସା ଉଠିବ କେମିତି? ଜୟ ଜଗନ୍ନାଥ।
ଏବେ ଝରଣା ଟିକେ ଟିକେ ଦୃଶ୍ୟମାନ ହେଲେଣି ଆଉ ଦେଖାଗଲାଣି ଆଉ। ଏଇଠି ବସିଲେ ସ୍ପଷ୍ଟ ଦେଖାଯିବ। ହଁ, ଦେଖାଯାଉଛି ଆଉ। ଉପରକୁ ଗଲେ ଆଉ ଟିକେ କ୍ଲିଅର ଦେଖାଯିବ। ଆସ ଆସ, ଦେଖାଗଲା।
ହଁ, ହଉ ଛାଡ଼େ, ସାଙ୍ଗଟା ମୋର ଗୋଟେ ଉଠା ଉଠା ଉଠା, ଲେଟ୍ କର ଫୋନ୍ ଟିକେ ଉଠା, ବଢ଼ିଆ।
ଆରେ ବାବୁ, ମୋର ଏଇଠି ଗୋଟେ ଫଟୋ ଟିକେ ହେଲା।
ହଁ, ଯେତିକି ଆସେ ସେତିକି।
ହଉ, ଝରଣା ଦେଖାଗଲାଣି ଆଉ। ଜୟ ସୀତାରାମ। ବହୁତ ହାଇଟ୍ ହାଇଟ୍ ପାହାଚ ହେଇଯାଇଛି। ଆଉ ତ ତା ଉପରକୁ ଯାଇପାରିବେନି କି?
ନାଇଁ ରେ।
କେତେ ଉପରୁ ପାଣିଟା ପଡ଼ୁଛି। ମୁଁ ବି ପାହାଚରେ ଚାଲି ଚାଲିକା ଯାଉଛି, ସେଥିପାଇଁ କ୍ୟାମେରାଟା ଅପ୍ ଡାଉନ୍ ହେଉଛି ଆଉ। ଏଇଠି ବସ, ଯାଅନି। ଆଜ୍ଞା, ଓହୋ, ଆଉ ତା ଉପରକୁ ବାଟ ନାହିଁ ଆଉ। ଆସୁଛି ମମି କହୁଛି ତମକୁ, ଏଇଠି ଠିଆ ହବ, ଆସନି। ଏଇ ଯାଅନା, ଏଇଠି ବସ। ମମି କୁଆଡ଼େ ଗଲା? ହଁ? ରହିଲୁ, ମୋର ଟିକେ ଆସୁଛି ଆସୁଛି। କାହିଁକି? ଏଇଠି ଠିଆ ହେଇଥା, ଏଇଠି ବସୁଥା, ମମି ଆସିବ। ଏଇଠୁ ଆସେ ଟିକେ, ଘୁଚିଗଲ ଟିକେ, ଘୁଚିଗଲ ଟିକେ।
ପୁରା ଖସଡ଼ା ହେଇଛି ପାହାଚ, ପାହାଚ ଗୁଡ଼ା ପୁରା ଖସଡ଼ା ଅଛି। ଆଉ ପ୍ରଭୁ, ଆଉ ପାଖକୁ ପଳେଇ ଆସିଲେ। ସେଇଠି ଝରଣା, ଏଠାରେ ଗାଧୋଇବା ମନା। ହେ ପ୍ରଭୁ, ଜୟ ସୀତାରାମ। ଜୟ ସୀତାରାମ।